ହରିଓମ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଷଷ୍ଠ ପାଠଟି, ଯାହାର ନାମ ହେଲା ହାତୀ ମାନିଲା ଏଣ୍ଡୁଅ କଥା, ଏ ବିଷୟଟି ପଢ଼ିବା। ଦେଖ ପିଲାମାନେ, ଗୀତଟିକୁ ଗାନ କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ଦେଖ ପିଲାମାନେ, ଏଠି ଶୁଣ୍ଢ ଆସିଲା, ପୂର୍ବ କ୍ଲାସରେ ପଢ଼ିଥିଲେ ଶୁଣ୍ଢ। ଏଠି ଅଣ୍ଢ ଆସିଲା, ଯୁକ୍ତାକ୍ଷର ଣ ଯୁକ୍ତ ଢ ସମାନ ଅଣ୍ଢ। ଦେଖ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ହାତୀ ଗୋଟେ ବଡ଼ ଜୀବ, ସେ ଯେତେବେଳେ ଶୁଣ୍ଢ ହଲେଇ ହଲେଇ ମୁଣ୍ଡକୁ ହଲେଇ ହଲେଇ ଆସୁଥିଲା, ସେତେବେଳେ ମେଣ୍ଢା ଗୁଡ଼ିକ କ'ଣ କଲେ? ତାକୁ ଦେଖି ଭୟରେ, ସେମାନେ ଛୋଟ ଜୀବ, ସେମାନେ ତାକୁ ଦେଖି ଦୌଡ଼ିକି ପଳେଇଗଲେ। ହାତୀ ଆସି କେଉଁଠି ରହିଲା ନା ନଈରେ ପଶିଗଲା। ସେ ନଈରେ ଯେଉଁ ପାଣି ଥିଲା, ସେ ପାଣିକି ତାର ଶୁଣ୍ଢରେ ତା ପିଠିରେ ପୁରା ପିଚିକାରି ମାରିକି ପାଣି ଖେଳରେ ମଜିଗଲା। ଦେଖ ପିଲାମାନେ, ହାତୀ ଯେତେବେଳେ ପାଣିକି ଗୋଳିଆ କଲା, ଏସବୁ କିଏ ଦେଖୁଥିଲା ନା ଏଣ୍ଡୁଅ ଦେଖୁଥିଲା। ଏଣ୍ଡୁଅ ଦେଖି ଆଖି ତରାଟି ବଡ଼ ବଡ଼ ଆଖି କରିକି ଚାହିଁଲା। କାହାକୁ ଚାହିଁଲା ନା ହାତୀକି ଚାହିଁଲା। କାହିଁକି ଚାହିଁଲା ନା ସେ ପାଣିକି ଗୋଳିଆ କରିଦେବାର ଦେଖିକି ହାତୀକୁ ଚାହିଁଲା। ହାତୀ କହିଲା କି, ଦେଖ ତମେ ପାଣିକୁ ଅସନା, ଅସନାର ଅର୍ଥ ଗୋଳିଆ, ବିପଦକୁ ଡାକି ଆଣିବା ଅର୍ଥ ବିଭିନ୍ନ ପ୍ରକାର ରୋଗକୁ ଡାକି ଆଣିବା। ତେଣୁ ହାତୀ ଶୁଣ୍ଢ ହଲେଇ ହଲେଇ ପଚାରିଲା, ଏଣ୍ଡୁଅ ଭାଇ, ମୋତେ ତମେ କ'ଣ ମୋତେ କହିଲ ନା ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ମୁଁ କେଉଁ ବିପଦକୁ ଭାଇ ଡାକି ଆଣୁଛି ବୋଲିକି ସେ ଏଣ୍ଡୁଅକୁ ପଚାରିଲା। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଅକଲର ଅର୍ଥ ବୁଦ୍ଧି। ତେଣୁ ତମ ମୁଣ୍ଡରେ ବୁଦ୍ଧି ନାହିଁ କି? ଜଳ ଯଦି ଦୂଷିତ ହୋଇଯାଏ, ତାହେଲେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗରେ ଲୋକମାନେ ଛଟପଟ ହୁଅନ୍ତି। ତେଣୁ ହାତୀ ମୁଣ୍ଡକୁ ହଲାଇ କହିଲେ, ଏଣ୍ଡୁଅ ଭାଇ, ତୁ ମୋର ସାଥୀ, ଆଜିଠୁ ତୁ ମୋର ସାଙ୍ଗ, ତୋ କଥାକୁ ମୁଁ ମାନିବି। ତୁ ଛୋଟ ହେଲେ ମଧ୍ୟ କ'ଣ ହେଲା, ତୋର ବଡ଼ ବଡ଼ କଥା ମୁଣ୍ଡ ଭିତରେ ସାଇତିକି ରଖିଛୁ, ତେଣୁ ଆଜିଠୁ ତୁ ମୋର ସାଙ୍ଗ।